ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ପାର୍ଲାମେଣ୍ଟ ସଦସ୍ୟମାନଙ୍କୁ ଆମର ମଣ୍ଡଳ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମଗ୍ର ରାଜ୍ୟର କାର୍ଯ୍ୟକର୍ତ୍ତାମାନେ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ, ସେ ସମ୍ବର୍ଦ୍ଧନା ବାସ୍ତବରେ ଆଜି ଯେଉଁ ସଭା ସେଠି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ଯେଉଁ କଥା ଉପରେ ଗୁରୁତ୍ୱ ଦେଲେ, 4.5 କୋଟି ଓଡ଼ିଆ ଯେଉଁ ବିଶ୍ୱାସ ରଖିକି, ଭରସା ରଖିକି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ପ୍ରତି ଆସ୍ଥା ରଖିଛନ୍ତି, ପ୍ରକଟ କରିଛନ୍ତି। କେନ୍ଦ୍ରରେ ମାନନୀୟ ମୋଦିଜୀଙ୍କ ସରକାର ଏବଂ ରାଜ୍ୟରେ ମାନନୀୟ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର, ଏ ଦୁଇ ସରକାର କିଭଳି ଭାବରେ ଲୋକମାନଙ୍କ ପାଇଁ ସମର୍ପିତ ହେଇକି କାର୍ଯ୍ୟ କରିବେ ଏବଂ ଯାହା ଯାହା ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରିଥିଲା, ସେସବୁକୁ କରିବା ପାଇଁ ପ୍ରଥମ କ୍ୟାବିନେଟରୁ କିଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚାରିଦ୍ୱାର ଜଗନ୍ନାଥ ମନ୍ଦିର ଖୋଲିବା କଥା ହେଉ, 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଦେବା କଥା ହେଉ ମନ୍ଦିରକୁ, ତାପରେ 3100 ଟଙ୍କା ଧାନ କୁଇଣ୍ଟାଲ ଚାଷୀମାନଙ୍କର ପ୍ରୋକ୍ୟୁରମେଣ୍ଟର କଥା ହେଉ କି ଆପଣ 50,000 ଟଙ୍କା ମହିଳାମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ଭାଉଚର ଦେବା କଥା ହେଉ, ଏସବୁ କଥା ଉପରେ ମୋହର ଲାଗିସାରିଛି ପ୍ରଥମ କ୍ୟାବିନେଟରେ। ଏବଂ ଆଗାମୀ ଦିନରେ ଆଉ ଯେତେ ସଂକଳ୍ପ ପତ୍ରରେ ଆମର ବିନ୍ଦୁ ରଖାଯାଇଛି ସାଧାରଣ ଲୋକମାନଙ୍କର ଉନ୍ନତି ପାଇଁ, ଲୋକମାନଙ୍କ ସେବା କରିବା ପାଇଁ, ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନାକୁ ସବୁଠୁ ତଳେ ଥିବା ଲୋକଟି ପାଖରେ ପହଞ୍ଚିବା ପାଇଁ ଯେତେ ସଂକଳ୍ପ ପତ୍ରରେ ଉଲ୍ଲେଖ କରାଯାଇଛି, ସେସବୁକୁ କିଭଳି କାର୍ଯ୍ୟକାରୀ କରାଯିବ ଏକ ଉତ୍ତରଦାୟୀ ସରକାର ହିସାବରେ ଏବଂ ଲୋକମାନଙ୍କର ସରକାର ହିସାବରେ ଲୋକମାନଙ୍କ ପାଖକୁ ଶାସନ ଯିବ, ସେଇଥିପାଇଁ ଆଜି ସବୁ ପ୍ରକାରର ଆଲୋଚନା ହେଲା ଏବଂ ସବୁ ନେତା ମନ୍ତ୍ରୀମାନେ ସେ ବିଷୟରେ ଉଲ୍ଲେଖ କଲେ।
ଗୋଟେ ପକ୍ଷ ଯେଉଁ କହିବାକୁ ଗଲେ ସୁଭଦ୍ରା ଯୋଜନା ଏବେ ଲାଗୁ ହେଲାଣି, ସରକାର କହିଛନ୍ତି ଏବଂ ଉପ ମୁଖ୍ୟମନ୍ତ୍ରୀ ଯିଏ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି ଗୋଟେ ମାସ ଭିତରେ ଆପ୍ଲାଏ କଲେ ଆପଣ 100 ଦିନ ଭିତରେ ମିଳିବ।
ସେପ୍ଟେମ୍ବର 17 ତାରିଖରେ
ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ଆପଣ କ'ଣ କହିବେ?
ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ, ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲା ବେଳେ ସେ ଆଗ୍ରହ କରିଛନ୍ତି, ସେ ନିଜେ ଆସିବେ। ଏଇଠି 5 ଲକ୍ଷ ମହିଳାମାନଙ୍କର ସମାବେଶ ହେବ ଓଡ଼ିଶାରେ, ଏଇଠୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଏବଂ ପୁରା ତାର ଯାହା ଯାହା ପାରପୁଣ୍ୟ ସେସବୁ ବିଷୟରେ ଆପଣମାନେ ଜାଣିଛନ୍ତି।
24 ବର୍ଷର ସରକାର ଯାହା କରିନଥିଲେ,
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଏଇଟା ଶୁଭ ଉଦ୍ଘାଟନ ହେବ ସୁଭଦ୍ରା ଯୋଜନା।
24 ବର୍ଷର ସରକାର ଯାହା କରିନଥିଲା, ତ ଏବେ ନୂଆ ସରକାର ଆସିଲା, ତ ଆପଣମାନେ ମହିଳାମାନଙ୍କ ପାଇଁ କିଛି ଉନ୍ନତିକରଣ ଅଧିକା କରିବେ କି?
ଅତି ନିଶ୍ଚିତ ଭାବରେ ବିକଶିତ ଭାରତ ବର୍ଷ ପାଇଁ ଯେଉଁ ସ୍ତମ୍ଭ ରଖାହେଇଛି, ଚାରିଟା ସ୍ତମ୍ଭର ବିକାଶ, ସେଥିରେ କୃଷକର ବିକାଶ, ମହିଳାର ବିକାଶ, ଯୁବବର୍ଗର ବିକାଶ ଏବଂ ଯେଉଁମାନେ ଗରିବ ବର୍ଗରେ ଅଛନ୍ତି, ଆଦିବାସୀ, ହରିଜନ, ପିଛଡ଼ା ବର୍ଗ, ମଧ୍ୟବିତ୍ତ ବର୍ଗ, ଏଇମାନଙ୍କର ବିକାଶ, ମୋଟାମୋଟି ସମାଜର ସର୍ବାଙ୍ଗୀନ ବିକାଶ କରିବା ପାଇଁ, ସମସ୍ତଙ୍କର ବିକାଶ କରିବା ପାଇଁ ବିକଶିତ ଭାରତ ବର୍ଷରେ ଯେଉଁ ସ୍ୱପ୍ନ ମାନ୍ୟବର ମୋଦିଜୀ ରଖିଛନ୍ତି, ତାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ତଦନୁଯାୟୀ କାର୍ଯ୍ୟକ୍ରମ ନେବ। ଏବଂ ସବୁ ଆଗକୁ ଆଗକୁ ଆପଣ ଦେଖିବେ, ଖାଲି ଯେଉଁଟା ସଂକଳ୍ପ ପତ୍ରରେ କୁହାଯାଇଥିଲା ନୁହେଁ, ଆହୁରି କିଛି କଥା ମଧ୍ୟ ଯୋଜନା କରିକିରି କିଭଳି ଲୋକମାନେ ସେଥିରେ ଉପକୃତ ହେବେ, ସାଧାରଣ ଲୋକମାନଙ୍କର ସରକାର ଏଇଟା ହେବ, ଲୋକମାନେ କିଭଳି ଭାବରେ ଏ ସରକାରରୁ ବେନିଫିଟ୍ ପାଇବେ, ସବୁ ବର୍ଗର ଲୋକ, ସବୁଠୁ ତଳେ ଥିବା ଲୋକଟି, ଅନ୍ତ୍ୟୋଦୟ ଆମର ଫିଲୋସଫି ଭାରତୀୟ ଜନତା ପାର୍ଟି ମାନ୍ୟ ଦୀନଦୟାଲଜୀ କହିଥିଲେ। ତେଣୁ ସେ ଅନ୍ତ୍ୟୋଦୟ ପାଇଁ ଏ ସରକାର ସଂକଳ୍ପବଦ୍ଧ। ସବୁଠୁ ପଛରେ ଥିବା ଲୋକଟିର ହାତ ଧରିକିରି ତାକୁ ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ କରାଯିବ, ଅର୍ଥନୈତିକ, ସାମାଜିକ, ରାଜନୈତିକ, ସାଂସ୍କୃତିକ ସବୁ ଦୃଷ୍ଟିରୁ ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି।
ସାର୍, ଗୋଟେ କଥା କି ବିଏସ୍କେୱାଇ ଆଉ ଆପଣଙ୍କର ଆୟୁଷ୍ମାନ ଯୋଉ ଯୋଜନା ଆସୁଛି, ତା ଦେହରେ ଡିଫରେନ୍ସ କ'ଣ ରହୁଛି, ଯାହାକି ସେମ୍?
ଆୟୁଷ୍ମାନ ଭାରତ ଯୋଜନା ବର୍ତ୍ତମାନ ଲାଗୁ ହେବ। ଏଇଠି ରାଜ୍ୟ ସରକାର ଭୟରେ ଲାଗୁ କରୁନଥିଲା, କାଳେ ସେଇଟା ଲାଗୁ କରିଦେଲେ ଲୋକମାନେ ଜାଣିଯିବେ ଇଏ ବିଜେପିର ଯୋଜନା, ବିଜେପିକି ଭୋଟ ଦେଇଦେବେ, ଏଇଥିପାଇଁ ଲାଗୁ କରୁନଥିଲା। ବର୍ତ୍ତମାନ ସେ ସବୁ ହସ୍ପିଟାଲରେ ଯେଉଁଟା କହିଲେ ଫରକ କ'ଣ, ଆପଣ ସମଗ୍ର ଭାରତ ବର୍ଷରେ ଯେକୌଣସି ହସ୍ପିଟାଲରେ କଭର ହେବ ଆୟୁଷ୍ମାନ ଭାରତ ଯୋଜନା, ଯେଉଁଟା ବିଏସ୍କେୱାଇ ହେଉନଥିଲା, ଲିମିଟେଡ୍ ହସ୍ପିଟାଲରେ ଥିଲା, ବହୁ ଜାଗାରେ ତାହା ବି ଠିକ୍ରେ କଭର ହେଉନଥିଲା, ସେଥିରେ ଯାବତୀୟ ଦୁର୍ନୀତି ହେଉଥିଲା। ସେଥିରେ 10,000 ଟଙ୍କା, 20,000 ଟଙ୍କା ବେନିଫିଟ୍ ପାଇଲା, 5 ଲକ୍ଷ ବିଲ୍ ହେଉଥିଲା। ମୁଁ ବାରମ୍ବାର କହିଛି, କିମ୍ସରେ ସେଇ କଥା ହେଉଥିଲା। କେଉଁଠି? କିମ୍ସରେ। ମୁଁ ମୋ ନିର୍ବାଚନୀ ବେଳେ ବି ସେଇ କଥା ହିଁ ଉଲ୍ଲେଖ କରିଛି। ଆଦିବାସୀ ଭାଇମାନଙ୍କୁ ଆଣିକି କିଭଳି ଶୋଷଣ କିମ୍ସରେ ହେଉଥିଲା, ସେଇଟା କମ୍ ଟଙ୍କାର ମାନେ ଚିକିତ୍ସା କରେଇକି ଅଧିକା ଟଙ୍କା ବିଲ୍ କରେ ବିଏସ୍କେୱାଇ ନାଁରେ ନେଉଥିଲେ।
24 ବର୍ଷ ସରକାର ଭିତରେ ଯେଉଁ କଳଙ୍କିତ ସବୁ ନେତାମାନେ ଥିଲେ, ଧୀରେ ଧୀରେ ଘର କରୁଛି।
ବିଜେଡି ନେତାମାନେ ଯେଉଁ ଥିଲେ 24 ବର୍ଷର କେଳେଙ୍କାରୀ ନେତା ଯେଉଁମାନେ ଥିଲେ, ଜଣ ଜଣର ଗୁମର ବର୍ତ୍ତମାନ ବିଜେପି
ଖୋଲିବାରେ ଲାଗିଛି।
ସେଇଟା ଆପଣମାନଙ୍କର ଦାୟିତ୍ୱ, ଆପଣ ଖୋଲିବେ।
ଖୋଲିବାରେ ଲାଗିଛି।
ଆଉ ଆପଣ ଖୋଲିବେ, ଲୋକ ଜାଣିବେ, ସେଇଟା ଲୋକଲୋଚନକୁ ଆସିବ।
ଆଉ ପରେ ପରେ ଆଜ୍ଞା,
ବାସ୍ତବରେ କ'ଣ ଚାଲିଥିଲା ଏଇଠି, କ'ଣ ତାଙ୍କର ଭିତିରି କାରବାର ସବୁ ଥିଲା, ସେସବୁ ଆସ୍ତେ ଆସ୍ତେ ଆସିବ, ବାହାରକୁ ଆସିବ, ନିଶ୍ଚିତ ଆସିବ।
ଆଉ ପରେ ପରେ ଇଡି ସିବିଆଇ। ଠିକ୍ ଅଛି, ଧନ୍ୟବାଦ।